ଆଜି ଆପଣଙ୍କର 19/02/2020 ବୁଧବାର, 1427 ସାଲ, 1941 ଶକାବ୍ଦ, 2076 ସମ୍ବତ, କୁମ୍ଭ 7 ଦିନ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ରହିବ ଦିବା 3ଟା 2 ପର୍ଯ୍ୟନ୍ତ। 3ଟା 2 ପରେ ଆପଣଙ୍କର ଆସିବ ଦ୍ୱାଦଶୀ। ତେଣୁ ଆଜି ଏକାଦଶୀ ଏବଂ ଦ୍ୱାଦଶୀ ଦୁଇଟି ତିଥି ଆପଣଙ୍କର ଆଜି ମିଶିକି ରହିବ। ଧନୁଚନ୍ଦ୍ର ରହିବ ଅହୋରାତ୍ର, ତା ସହିତ ପୂର୍ବାଷାଢ଼ ନକ୍ଷତ୍ର ରହିଛି ମଧ୍ୟ ଆପଣଙ୍କର ଅହୋରାତ୍ର। ତେଣୁ ଆଜି ଯେଉଁ ପିଲାମାନେ ଜନ୍ମ ନେବେ ସକାଳ ପର୍ଯ୍ୟନ୍ତ ସେ ଆପଣଙ୍କର ରହିବ ପୂର୍ବାଷାଢ଼ ଧନୁ ବା 20/9 ସେମାନଙ୍କର ରାଶି ନକ୍ଷତ୍ର ହେବ। ଏବଂ ଘାତଚନ୍ଦ୍ର ରହିଛି ତୁଳା ଏବଂ କୁମ୍ଭ ରାଶିର ଏବଂ ଘାତବାର ରହିଛି କର୍କଟ ରାଶିର। ତେଣୁ ତୁଳା, କୁମ୍ଭ ଏବଂ କର୍କଟ ଏ ତିନୋଟି ରାଶିର ବ୍ୟକ୍ତିବିଶେଷ ଆଜି ସାଧାରଣତଃ ଆପଣମାନଙ୍କ ପାଇଁ ଘାତବାର ଏବଂ ଘାତଚନ୍ଦ୍ର ରହିଛି। ଆଉ ଶୁଭ କର୍ମ ଆପଣଙ୍କ ପାଇଁ ଆଜି ଶୁଭ କର୍ମ ଗୁଡ଼ିକ ବର୍ଜନ ରହିବ। ସେମିତି କିଛି ସ୍ୱତନ୍ତ୍ର କାର୍ଯ୍ୟ ଆଜି କରନ୍ତୁ ନାହିଁ, ନହେଲେ ଆପଣଙ୍କର ବାଧାବିଘ୍ନ ରହିବ। ଯୋଗିନୀ ରହିବେ ଆଗ୍ନେୟ କୋଣରେ, ଦିନ 3ଟା 2 ପରେ ଆପଣଙ୍କର ଆସିବେ ନୈଋତ କୋଣକୁ। ପୁଷ୍କର ଦୋଷ ଦିବା 3ଟା 2 ଗତେ ଗୋଟେ ପାଦ ରହିଛି, ଯେଉଁଠିକି ତିଳ କାଞ୍ଚନ ଦାନ ଏହାର ରହିଛି ପ୍ରତିକାର। ଏବେ ଆମେ ଦେଖିବା ଶୁଭ ସମୟ ଏବଂ ଅଶୁଭ ସମୟ। ଶୁଭ ସମୟ ରହିଛି ଯେଉଁଟାକି ସକାଳ 6ଟା 21ରୁ 7ଟା 50, ଯାହାକି ବ୍ରାହ୍ମ ମୁହୂର୍ତ୍ତରେ, ଏବଂ ଆପଣ ଦିବା 10ଟା 34ରୁ 11ଟା 38 ପର୍ଯ୍ୟନ୍ତ, ଏବଂ ଦିବା ବା ଆପଣ ମଧ୍ୟାହ୍ନ ସମୟରେ 1:54ରୁ ଅପରାହ୍ନ 4ଟା 57 ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା 33ରୁ ଆପଣଙ୍କର 10ଟା 44 ରାତି ପର୍ଯ୍ୟନ୍ତ। ଏଗୁଡ଼ିକ ରହିଛି ଆପଣଙ୍କ ପାଇଁ ଆଜି ଶୁଭ ସମୟ। ଅଶୁଭ ସମୟ ରହିଛି ସକାଳ 9ଟା 11ରୁ ଆପଣଙ୍କର 10ଟା 36 ଦିବା, ଯେଉଁଟାକି ଆପଣଙ୍କର ଅଶୁଭ ସମୟ ରହିଛି। ଟିକେ ଦେଖୁଥିବେ, ଆପଣ ସତର୍କ ରହିବେ ଯେ ଅଶୁଭ ସମୟ ଯାହା କହିଲି ସେଗୁଡ଼ିକର ଆପଣ ଟିକେ ଟିକେ ସତର୍କ ରହିବେ।